ଗତକାଲି ସନ୍ଧ୍ୟାବେଳେ ବର୍ଷା ଛାଡ଼ିଲା ପରେ ମୁଁ ମାର୍କେଟ ଯାଇଥିଲି, ଯେଉଁଟାକି ଟିକେ ଅନ୍ଧାର ହେଇଛି। ତଥାପି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା କିଏ ସାପ, ଯେଉଁଟାକି କିଏ କିଏ ସେଠି ରଣା ସାପ ତ କିଏ କିଏ ସେଠି ଚିତି ସାପ ବୋଲି କହୁଥିଲେ। ବାକି ଏଇଟା ବହୁତ ବିଷଧର ସାପଟା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ତ ସକାଳୁ ଆଜି ସେ ମାଇଁ ଆଣିକି ଗ୍ରାଇଣ୍ଡର ଦେଲେ, ଯେଉଁଟାକି ସଜାଡ଼ିବା ପାଇଁ ତାଙ୍କୁ ଦିଆହେଇଥିଲା। ତାଙ୍କର ଜଣେ ଚିହ୍ନା ଦୋକାନ ବି ଥିଲେ। ତ ଆଣିକି ଦେଲା ପରେ ମୁଁ ବହୁତ ଖୁସିରେ ଗ୍ରାଇଣ୍ଡର ଧରିକି ଘରକୁ ଆସିଲି, ଯେଉଁଟାକି ଗ୍ରାଇଣ୍ଡର ଟିକେ ଖରାପ ହେଇଥିଲା ବୋଲି ପିଠା ଖାଇ ହେଉନଥିଲା। ତ ଆଜିରୁ ପୁଣି ଟିକେ ପିଠା ଖାଇବା। ତ ମୁଁ ସିଓର ଭିଡ଼ିଓରେ ଜଣେଇଦେବି। ତ ବାଡ଼ିଆଡ଼କୁ ଯାଇକି ମୁଁ ଆପଣଙ୍କୁ ଦେଖେଇଥିଲି କେମିତି ଦେଖାହେଉଛି ଆକାଶଟା, ଏତେ ବଢ଼ିଆ ଲାଗୁଛି। ଆଉ ଏଇ ଫିଲ୍ଡଟା କେବଳ ଏଇଭଳିଆ ମାନେ ଗଛ ଫଛ ଥିବ, ଏଇଟା ହିଁ ଭଲ ଲାଗିବ। ତ କଦଳୀ ଗଛରେ ଏଯାଏଁ ମୁଁ ଅପେକ୍ଷା କରିଛି କେବେ କଦଳୀ କାନ୍ଦି ପଡ଼ିବ ଆଉ ଟିକେ ଖାଇବି ମୁଁ। ତ ଯାହା ବି ହଉ, ବାହାରେ ଆସିକି ଦେଖିଲି ମା ଲଗେଇଥିଲା ପିଙ୍କ କଲର୍ ଗୋଲାପ, କିନ୍ତୁ ହେଇଛି ୟେଲୋ କଲର୍ ଫୁଲ ତା ଦେହରେ। ତ ମା କମ୍ପ୍ଲେନ୍ କରିବା ଷ୍ଟାର୍ଟ କରିଦେଲା, କହିଲା ମୁଁ ତ ପିଙ୍କ ଲଗେଇଥିଲି, ୟେଲୋ କାହିଁ ଫୁଟିଲା? ତାପରେ ସେଠି ଗୋଟେ ଲିଲି ଫୁଲ ମୁଁ ହ୍ୱାଇଟ୍ ଲଗେଇଥିଲି, ସିଏ ରେଡ଼୍ ଆଉ ବ୍ରାଉନ୍ କମେଇ ଫୁଟିଲା? ତ ଯାହା ବି ହଉ, ମା ବି କହିବାଟା ସତ। ତାପରେ ମୁଁ ଗଲି ଆଜି ସକାଳୁ ଟିକେ କାମ ଥିଲା ବୋଲି ନଡ଼ିଆ ତେଲ, ଯେଉଁଟାକି ଏଠି ପିଓର ନଡ଼ିଆ ତେଲ ମିଳେ, ତ ଜଣେ ବଡ଼ମା ଥିଲେ, ତାଙ୍କ ଘରୁ ନଡ଼ିଆ ତେଲ ଧରିକି ଆସିଲି। ତ ଦେଖା ହେବ ନେକ୍ସଟ ସର୍ଟସରେ। ବାବା ଗାଇସ୍।